ମାନବ ସେବା ହିଁ ମାଧବ ସେବା, ଏହା କେବଳ ଏକ ପଦ୍ୟ ହିଁ ନୁହେଁ, ଏହା ସତ ବୋଲି ପ୍ରମାଣ ହୋଇଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ପାଥନମହଲା ଗ୍ରାମର ଶେଖ ଅରଫାନ ନିଜ ଘରୁ ଦୋକାନକୁ ଜାତୀୟ ରାଜପଥ ଦେଇ ଯାଉଥିବା ବେଳେ ଆରଫାନର ବିପରୀତ ଦିଗରୁ ସୋର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ 14 ଚକିଆ ଟ୍ରକ୍ ସାମାନ୍ୟ ଧକ୍କା ଦେଇଥିଲା। ଫଳରେ ଅରଫାନ ନିଜର ଭାରସାମ୍ୟ ହରାଇ ଉକ୍ତ ଟ୍ରକ୍ର ପଛଚକରେ ଚାପି ହୋଇଥିବା ଦେଖିବାକୁ ମିଳିଥିଲା। ଅରଫାନର ମୋଟରସାଇକେଲ ଚାପି ହୋଇ ଭାଙ୍ଗିଯିବା ବେଳେ ଅରଫାନର ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେହିକ୍ଷଣି ମାନବିକତାର ପରିଚୟ ଦେଇଥିଲେ ଡାକ୍ତର ସୁମନ୍ତ ଧଡ଼ାଙ୍କ ଭାଇ ସୁବ୍ରତ ଧଡ଼ା। 108 ଆମ୍ବୁଲାନ୍ସକୁ ଅପେକ୍ଷା ନକରି ନିଜ କାରରେ ଅରଫାନକୁ ସୋର ମୁଖ୍ୟ ଡାକ୍ତରଖାନାକୁ ନିଜେ ଆଣିଥିବା ଦେଖିବାକୁ ମିଳିଥିଲା। ସୁବ୍ରତଙ୍କ ଏପରି ମାନବିକତା ଏବଂ ସହାନୁଭୂତି ସୋର ସହରରେ ପ୍ରଶଂସାର ପାତ୍ର ପାଲଟିଛି। ସୋରରୁ ଏମଡି ଆତାଲଙ୍କ report, The Republic Odisha 24 News.